କର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ। ପ୍ରେସ୍ ଲର୍ଡ। ଜୀବିତ ଈଶ୍ୱରଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ, ଲୋକମାନଙ୍କୁ ଆଜି ଦେଖୁ ଅନେକ ଲୋକ ଈଶ୍ୱରଙ୍କର ଛାମୁରୁ, ଈଶ୍ୱରଙ୍କର ହସ୍ତରୁ ଖସିବା ପାଇଁ, ପଳାଇବା ପାଇଁ ଚେଷ୍ଟା କରନ୍ତି। ବାକ୍ୟ ଆମମାନଙ୍କୁ କ'ଣ କୁହେ, ଆଜି ଅଳ୍ପ ସମୟ ଆମେ ଦେଖିବା। ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା ଭୟଙ୍କର ଅଟେ। ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା ଭୟଙ୍କର ଅଟେ, ଯାହା ଲେଖାଯାଇଛି ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାଙ୍କର 31 ପଦ। ପ୍ରଭୁଙ୍କ ନାମ ଧନ୍ୟ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତହିଁର 31 ପଦ, ଏଠାରେ ଏହି ପ୍ରକାର ଲେଖାଯାଇଅଛି, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଯେ କେତେ ଭୟଙ୍କର ବିଷୟ ଅଟେ, ଏହା ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିପାରୁନାହାନ୍ତି। ପ୍ରଭୁଙ୍କର ଲୋକମାନେ କେଉଁ ଦିଗ, କେଉଁ ରାସ୍ତା, କେଉଁ ବିଷୟ ଦେଇ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରୁ ନାଇଁ ଖସିଯିବୁ, ଯାହା କଲେ ମଧ୍ୟ ଖସିଯିବୁ, ଯାହା କଲେ ମଧ୍ୟ ବର୍ତ୍ତିଯିବୁ ବୋଲିକି ଇଚ୍ଛା ମାନେ କ'ଣ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଜି ଲୋକମାନେ ପାପ କଲେ ବି ହଁ ବଞ୍ଚିଯିବୁ, କାମୁକତାର ଥିଲେ ବି, ବ୍ୟଭିଚାରରେ ଥିଲେ ବି, ଜଗତର ଅଭିଳାଷରେ ଥିଲେ ବି, ଜଗତର ରଙ୍ଗରସରେ ଥିଲେ ବି, ଜଗତର ପାପର ହଳିରେ ନିଜକୁ ଗାଦାଉଥିଲେ ମଧ୍ୟ ଆମେ ଈଶ୍ୱରଙ୍କ ହସ୍ତରେ ବଞ୍ଚିଯିବୁ, ରକ୍ଷା ପାଇଯିବୁ ବୋଲିକି ଆଜି ଲୋକମାନେ କ'ଣ କରୁଛନ୍ତି? ଅତ୍ୟାଧିକ ପାଣି ଢୁକିଲା ପରି, ପାଣି ପିଇଲା ପରି ଢକ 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 ଜଗତରେ ସଂସାରରେ ପାପ ବୃଦ୍ଧି ହେଉଛି, ପାପ କରି ଚାଲୁଛନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, କିନ୍ତୁ ପ୍ରଭୁଙ୍କ ହସ୍ତର, ପ୍ରଭୁଙ୍କ ଛାମୁରୁ, ପ୍ରଭୁଙ୍କ ଦୃଷ୍ଟିରେ ଆଜି ପର୍ଯ୍ୟନ୍ତ କେ ନିଜକୁ ରକ୍ଷା କରିପାରିନାହାନ୍ତି। ଏହା ମନେ ରଖନ୍ତୁ। ହୁଏତ ଆପଣ ଲେଖାଯାଏ ଜୀବିତ ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା କେତେ ଭୟଙ୍କର ବିଷୟ। ପ୍ରେଷଙ୍କର ମଣ୍ଡଳୀ, ଲୋକମାନଙ୍କର ହସ୍ତରୁ ହୁଏତ ଆପଣ ଚିନ୍ତା ଭାବୁଥିବେ, କଳ୍ପନା କରୁଥିବେ, ଲୋକମାନଙ୍କର ହସ୍ତରୁ ନେକ ହୁଏତ ଆପଣ ଆମେ ଖସି ଯାଇପାରିବା, ଆପଣ ଆଉ ମୁଁ ବଞ୍ଚି ଯାଇପାରିବା, କିନ୍ତୁ ପୋଲିସର ହସ୍ତରୁ ଆମେ ଖସି ଯାଇପାରିବା, ବଞ୍ଚି ଯାଇପାରିବା। କିନ୍ତୁ ଆପଣଙ୍କ ମନେ ଅଛି, ଆପଣ କେବେ ଭୁଲନ୍ତୁ ନାହିଁ, ସଦାପ୍ରଭୁଙ୍କ ଛାମୁରୁ କିମ୍ବା ତାଙ୍କ ହସ୍ତରୁ ପଳାଇ ଯିବାର ବି ଭୟଙ୍କର ବିଷୟ ଅଟେ। ଆଉ ସଦାପ୍ରଭୁଙ୍କର ପାଦ ତଳକୁ ଶରଣାଗତ ହେବା, ସଦାପ୍ରଭୁଙ୍କର ନିକଟକୁ ଫେରିବା, ତାହା ମଧ୍ୟ ଭୟଙ୍କର ଅଟେ। ଏହା ମନେ ରଖନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କ ଛାମର ଦୂରକୁ ଚାଲିଯିବା ଆଉ ପ୍ରଭୁଙ୍କ ଛାମୁକୁ ପାଖକୁ ଆସିବା, ଫେରି ଆସିବା, ତାହା ମଧ୍ୟ ଭୟଙ୍କର ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଯଦି ମୁଁ କହିବି, ପ୍ରଭୁଙ୍କ ଲୋକମାନେ, ଆପଣମାନେ ପରିଚିତ ଏଇ ଯୂନସଙ୍କ ବିଷୟ ଆମେ ଜାଣୁ। ଯୂନସ ଯେତେବେଳେ ସଦାପ୍ରଭୁଙ୍କ ଛାମୁରୁ ଲୁଚିକି ପଳାଇଲେ, ପ୍ରଭୁ ତାଙ୍କୁ କହିଲେ ନିନିବିକୁ ଯା, କିନ୍ତୁ ସେ ନିନିବିକୁ ନ ଯାଇକି ତର୍ଶୀଶକୁ ଯାତ୍ରା କଲେ, ପଳାଇଲେ। ତାହାର ଭୟାନକତା ଆଉ ତାହାର ଦଣ୍ଡ, ତାହାର ମହା ଭୟଙ୍କର ବିଷୟ ଆପଣମାନେ ଜାଣନ୍ତି, ଯୂନସଙ୍କୁ କେମିତି ଭୋଗିବାକୁ ପଡ଼ିଲା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯଦି ଲେଖାଯାଇଛି ଯୂନସ 1 ଅଧ୍ୟାୟର ତହିଁର 3-4 ପଦ, ମୁଁ ଆପଣମାନଙ୍କ ନିମିତ୍ତ ପାଠ କରୁଛି। ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। କିନ୍ତୁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏହି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଦେଖନ୍ତୁ, ସଦାପ୍ରଭୁଙ୍କ ଛାମୁରୁ ଦୂରକୁ ଚାଲିଯିବା, ସଦାପ୍ରଭୁଙ୍କ ଛାମୁରୁ ନିଜକୁ ଲୁଚେଇବା, ସଦାପ୍ରଭୁଙ୍କ ଛାମୁରୁ ନିଜକୁ ନିଜ ବୁଦ୍ଧି ଜ୍ଞାନ କୁଶଳରେ ପଳାଇବା, ପ୍ରଭୁଙ୍କ ଛାମୁରୁ ପଳାଇବା ବିଷୟ ଏକ ଭୟଙ୍କର ବିଷୟ ଅଟେ।
ଦେଖନ୍ତୁ ଯୂନସଙ୍କ ଜୀବନ, ଯେତେବେଳେ ସଦାପ୍ରଭୁଙ୍କ ଛାମୁରୁ ସେ ପଳାଇବା ପାଇଁ ଚେଷ୍ଟା କଲେ, ପ୍ରଭୁଙ୍କର ଏହି ପ୍ରକାର ପ୍ରଭୁ ସମୁଦ୍ର ମଧ୍ୟରେ ଏହି ପ୍ରକାର ତୋଫାନ କଲେ, ଏହି ପ୍ରକାର ପ୍ରଚଣ୍ଡ ଝଡ଼ ସୃଷ୍ଟି କଲେ, ଉତ୍ପନ୍ନ କଲେ, ଆଉ ମା ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼ିଲା ଯୂନସକୁ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ହସ୍ତରୁ ପଳାଇଲେ ଯୂନସ, କିନ୍ତୁ ଭୟଙ୍କର ପରିସ୍ଥିତି ଭୋଗିବାକୁ ପଡ଼ିଲା। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛୁ, ଆଜି ଆମେ ଅନେକ ପରିସ୍ଥିତି ସକାଶୁ, ଅନେକ ବିଷୟ ସକାଶୁ, ଅନେକ ଅନେକ ସମୟରେ ଈଶ୍ୱରଙ୍କ ଛାମୁରୁ, ଈଶ୍ୱରଙ୍କର ହସ୍ତରୁ ନେଇ ଖସିଯିବା ପାଇଁ ଚେଷ୍ଟା କରୁ, ପଳାଇ ଦେଇଥାଉ। କିନ୍ତୁ ତହିଁର ପରିସ୍ଥିତି, ତହିଁର ଦଣ୍ଡର ପରିମାଣ ଯେ କେତେ ଭୟଙ୍କର, ତାହା ଆମେ ଜାଣିନଥାଉ। ଏଣୁ ପ୍ରଭୁଙ୍କର ଲୋକମାନେ, ଆମ ଜୀବନର ବିଭିନ୍ନ ପ୍ରକାର ଈଶ୍ୱରଙ୍କ ଛାମୁରୁ ଦୂରକୁ ଚାଲିଯିବା ବିଷୟ ଅଛି, ଆମେ ଚାଲି ଦେଇଥାଉ, କିନ୍ତୁ ତହିଁର ଦଣ୍ଡ, ତହିଁର ପାଉଣା ଆମେ ଜାଣିନଥାଉ। ଯୂନସଙ୍କ ଜୀବନ ଦେଖ, ଯୂନସ ଚାଲିଗଲେ, ତଥାପି ସେ ପ୍ରଭୁଙ୍କ ଛାମୁରୁ ଲୁଚି ପାରିଲେ ନାହିଁ। ପ୍ରଭୁଙ୍କ ଛାମୁରୁ, ପ୍ରଭୁଙ୍କର ହସ୍ତରୁ ନାଇକି ସେ କ'ଣ ବର୍ତ୍ତି ପାରିଲେ ନାହିଁ। ଶେଷରେ କହୁଛନ୍ତି, ହେ ପ୍ରଭୁ, ସେ କହିଲେ, ଶେଷରେ ଅନୁତାପ କରି ପ୍ରାର୍ଥନା କରିବାକୁ ଲାଗିଲେ। ଏହା ଅନୁତାପର ହୃଦୟ ଯେତେବେଳେ ଢାଳିଲେ, ପ୍ରଭୁ ଯୂନସଙ୍କ ପ୍ରତି କୃପା କଲେ। ପୁନର୍ବାର ସେ ରାଜି ହେଲେ, ପୁନର୍ବାର ସେ ପ୍ରସ୍ତୁତ ହେଲେ ନିନିବି ନଗରକୁ ଯାଇକି ସୁସମାଚାର ପ୍ରଚାର କରିବା ପାଇଁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ଆଜି ପ୍ରଭୁଙ୍କ ଦୃଷ୍ଟିରେ ଅନେକ ପ୍ରଭୁଙ୍କ ହସ୍ତରୁ ଖସିଯିବା ପାଇଁ ଚେଷ୍ଟା କରୁ, ବିଭିନ୍ନ ବିଷୟ କାମ କରି, ବିଭିନ୍ନ ପାପ କରି, ବିଭିନ୍ନ ଭୁଲ କରି, ବିଭିନ୍ନ ଦୋଷ କରିକି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ସୁଯୋଗ ଥାଉ ଥାଉ ଅନୁତାପ କରି ଫେରିବା ହିଁ ମଙ୍ଗଳଜନକ ଅଟେ, ମଙ୍ଗଳ ବିଷୟ ଅଟେ। ଏଣୁ ବାକ୍ୟ କୁହେ, ସୁଯୋଗ ଥାଉ ଥାଉ ଈଶ୍ୱରଙ୍କ ପ୍ରତି, ଯୂନସଙ୍କ ପ୍ରତି ଅନୁତାପ କରି ଆମେ ଫେରିବା, ପ୍ରଭୁ ମଙ୍ଗଳ କରିବେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ, ଯଦି ଆମେ ଦେଖିବା ପ୍ରେରିତ ପାଉଲଙ୍କ ଜୀବନ, ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲଙ୍କ ଜୀବନ ଗୋଟେ ଏହି ପ୍ରକାର ଜୀବନ ଥିଲା କି? ପ୍ରେରିତ ପାଉଲ ଯୀଶୁଙ୍କୁ ଜାଣିବା ପୂର୍ବରୁ ପ୍ରଭୁଙ୍କ ଲୋକମାନଙ୍କୁ କି ଭୟଙ୍କର ତାଡ଼ନା, କି ଭୟଙ୍କର କ୍ଲେଶ, କି ଭୟଙ୍କର ବନ୍ଦୀ କରିକି ସେ ବନ୍ଦୀ ଗୃହକୁ ନେଇଯାଉଥିଲେ। ପ୍ରଭୁଙ୍କ ଲୋକମାନଙ୍କୁ ଏ ପ୍ରକାର କ୍ଲେଶ ଭୋଗିବାକୁ ପଡ଼ୁଥିଲା, ଏ ପ୍ରକାର ଯନ୍ତ୍ରଣା ଭୋଗିବାକୁ ପଡ଼ୁଥିଲା, ଏ ପ୍ରକାର ତାଡ଼ନା ଭୋଗିବାକୁ ପଡ଼ୁଥିଲା। ପ୍ରଭୁଙ୍କ ଲୋକମାନଙ୍କୁ ପ୍ରେରିତ ପାଉଲ ଏହି ପ୍ରକାର ତାଡ଼ନା ଭୋଗ କରୁଥିଲେ, ତାଡ଼ନା କରୁଥିଲେ କି ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ। କିନ୍ତୁ ହଠାତ୍ ଯେତେବେଳେ ପ୍ରଭୁଙ୍କ ହସ୍ତରେ ପଡ଼ିଗଲେ, ପ୍ରଭୁଙ୍କ ହାବୁଡ଼ରେ ପଡ଼ିଗଲେ, ସେ ସେତେବେଳେ କହୁଛନ୍ତି, ଆଉ ସେ ପ୍ରଭୁଙ୍କୁ ଯେତେବେଳେ ହଠାତ୍ ପ୍ରଭୁଙ୍କ ହସ୍ତରେ ପଡ଼ିଲେ, ପ୍ରେରିତ ପାଉଲ କହିଲେ, ଗାଲାତୀୟ ପୁସ୍ତକରେ ଲେଖାଗଲା, ପ୍ରଭୁଙ୍କ ହସ୍ତରେ ପଡ଼ିଲା ପରେ ସେ କହୁଛନ୍ତି କି ମୁଁ ଆଉ ଜୀବିତ ନୁହେଁ, ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ପ୍ରଭୁଙ୍କ ନାମ ଗାଲାତୀୟ 2 ଅଧ୍ୟାୟ ତହିଁର 20 ପଦରେ ଆମେ ଦେଖିବା। ଗାଲାତୀୟ 2 ଅଧ୍ୟାୟର ତହିଁର 20, ଯାହା ପ୍ରେରିତ ପାଉଲ କହୁଛନ୍ତି। ଏଣୁ ପ୍ରଭୁଙ୍କ ହସ୍ତରେ ପଡ଼ିବା ଯେ ଭୟଙ୍କର ବିଷୟ ଅଟେ ପ୍ରିୟ ଈଶ୍ୱରଙ୍କର ଲୋକମାନେ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଜୀବନଯାପନ କରୁଅଛି। କେଡ଼େ ଭୟଙ୍କର ବିଷୟ! ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଏଠାରେ ଦେଖନ୍ତୁ, ପ୍ରେରିତ ପାଉଲଙ୍କ ଜୀବନ ପ୍ରଭୁକୁ ପାଇବା ପୂର୍ବରୁ କି ପ୍ରକାର ଥିଲା, ପ୍ରଭୁକୁ ପାଇଲା ପରେ କେମିତି। ସଦାପ୍ରଭୁଙ୍କ ହସ୍ତରେ ଯେ ପଡ଼ନ୍ତି, କେବେ ମଧ୍ୟ ସେ ଖସିକି ଯାଇପାରିବେ ନାହିଁ। ଯୂନସ ପ୍ରଭୁଙ୍କ ଛାମୁରୁ ପଳାଇଲେ, ପ୍ରଭୁଙ୍କ ହସ୍ତରୁ ପଳାଇଲେ, କିନ୍ତୁ ପ୍ରଭୁ ପୁନର୍ବାର ତାଙ୍କୁ ଟାଣିକି ଆଣିଲେ। ପ୍ରେରିତ ପାଉଲ ପ୍ରଭୁଙ୍କ ନ ପାଇବା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ବିରୁଦ୍ଧରେ ସେ ଉଠିଥିଲେ, କିନ୍ତୁ ପ୍ରଭୁଙ୍କ ହସ୍ତ ଯେତେବେଳେ ତାହାଙ୍କ ଉପରେ ପଡ଼ିଲା, ପ୍ରଭୁଙ୍କ ହାବୁଡ଼ରେ ପଡ଼ିଲେ, ପ୍ରଭୁ ଟାଣିକି ନେଲେ।
ପ୍ରଭୁଙ୍କର ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ଆମ ଜୀବନକୁ ଦେଖିବା, ଆମ ଜୀବନକୁ ସଜାଡ଼ି ହେବା, ଆମ ଜୀବନକୁ ପ୍ରସ୍ତୁତ କରିବା। ସେ କ୍ରୋଧର ଦିନ, ସେ ବିଚାରର ଦିନ, ସେ କ୍ଲେଶର ଦିନ ଆସିବା ପୂର୍ବରୁ ଅନୁତାପ କରି ପ୍ରଭୁଙ୍କ ନିକଟରେ ଫେରିଯିବା। ନଚେତ ଯେଉଁଦିନ ସଦାପ୍ରଭୁଙ୍କର ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ପଡ଼ିବ, ସେଇଦିନ ମା ଭୟଙ୍କର ଦିନ ହେଇଯିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମାତ୍ର। ଯଦି ଆମେ ଦେଖିବା ପୁନର୍ବାର, ଏଠାରେ ଲେଖାଯାଇଛି, ଯଦି ଆମେ ଦେଖୁ ହବା ଆଦମଙ୍କ ବିଷୟରେ, ହବା ଆଦମ ମଧ୍ୟ ଯେତେବେଳେ ଫଳ ଖାଇଲେ, ପାପ କଲେ, ପାପ କଲା ପରେ ଈଶ୍ୱରଙ୍କ ଛାମୁରୁ ସେମାନେ ଯାଇ ଲୁଚୁଛନ୍ତି, ନିଜକୁ କ'ଣ କରୁଛନ୍ତି? ଲୁଚାଉଛନ୍ତି। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ହୁଏତ ଆଜି ଆମଠାରେ ପାପ ଅଛି, ଆମଠାରେ ଦୋଷ ଅଛି, ପ୍ରଭୁ ଦେଖୁନାହାନ୍ତି, ପ୍ରଭୁ ଜାଣୁନାହାନ୍ତି, ଆଉ ପ୍ରଭୁଙ୍କର ହସ୍ତରେ ଆମେ ପଡ଼ିପାରିବୁ ନାହିଁ, ପ୍ରଭୁଙ୍କ ହସ୍ତରେ ଆମେ ନ ପଡ଼ୁ, ଆପଣଙ୍କ ଚିନ୍ତାଧାରା ଭାବନା ହେଇଥାଇପାରେ। କିନ୍ତୁ ଆପଣ ପାପ କରି, ଭୁଲ କରି, ଦୋଷ କରିକି, ଜୀବନରେ ବିଭିନ୍ନ ପ୍ରକାର କାମ କରି, ଜୀବନ ବିଭିନ୍ନ ପ୍ରକାର ବିଷୟକୁ ଅନୁଭବ କରି, ଉପଭୋଗ କରି ଯେ ପ୍ରଭୁଙ୍କ ହସ୍ତରୁ, ପ୍ରଭୁଙ୍କ ଛାମରୁ ବଞ୍ଚିଯିବି ବୋଲିକି ଆପଣ ଚିନ୍ତା କରନ୍ତୁ ନାହିଁ, ଫେରନ୍ତୁ ନାହିଁ, ଆଉ ଚିନ୍ତା କରନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ ଯେ ସଦାପ୍ରଭୁଙ୍କ ଛାମୁରୁ ଆଉ ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା କେତେ ଭୟଙ୍କର ବିଷୟ। ଯେଉଁଦିନ ପଡ଼ିବେ, ସେଇଦିନ ଆପଣଙ୍କୁ ଏଇ ପ୍ରକାର ଦଣ୍ଡ ମିଳିବ, ଏଇ ପ୍ରକାର ଦୁଇ ଗୁଣ କଷ୍ଟ ପାଇବାକୁ ପଡ଼ିବ। ଏଣେ ପ୍ରଭୁ ଏଠାରେ ଦେଖ, ହବା ଆଦମ ଯେତେବେଳେ ପାପ କଲେ, ପାପ କଲା ପରେ ପ୍ରଭୁଙ୍କ ଛାମୁରୁ ଲୁଚିଲେ, ତଥାପି ପ୍ରଭୁଙ୍କ ହସ୍ତରେ ଧରା ପଡ଼ିଲେ। ଏହି ପ୍ରକାର ପ୍ରଭୁଙ୍କ ଛାମୁରୁ ପଳାଇ ଯିବା, ପ୍ରଭୁଙ୍କ ହସ୍ତରୁ ଠାରୁ ଦୂରକୁ ଯିବା ଆଉ ଧରା ନ ପଡ଼ିବା କୌଣସି କାମ ନାହିଁ କି କୌଣସି ବିଷୟ ନାହିଁ। ଏହା ମନେ ରଖନ୍ତୁ, ଯାହା ଲେଖାଯାଇଛି ଆଦି ପୁସ୍ତକ 3 ଅଧ୍ୟାୟ 8 ପଦରେ। ଆଦି ପୁସ୍ତକ 3 ଅଧ୍ୟାୟର 8 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ତହୁଁ ଦିନାବସାନ ସମୟରେ ଉଦ୍ୟାନର ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାହାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ପାପ କରି, ଭୁଲ କରି, ଦୋଷ କରି, ଅପରାଧ କରି, ବ୍ୟଭିଚାର କରି, କାମୁକତା କରି କେତେ ଦିନ ପ୍ରଭୁଙ୍କ ହସ୍ତରୁ, ପ୍ରଭୁଙ୍କ ଛାମୁରୁ, ପ୍ରଭୁଙ୍କ ଦୃଷ୍ଟିରୁ ଲୁଚି ପାରିବେ, ନିଜକୁ ରକ୍ଷା କରିପାରିବେ? ଦିନ ଅଛି ଯେତେବେଳେ ସଦା ପ୍ରଭୁଙ୍କର ହସ୍ତରେ ପଡ଼ିବେ, ସଦା ପ୍ରଭୁଙ୍କ ଛାମୁରେ ପଡ଼ିବେ, ଧରା ପଡ଼ିବେ, ସେଇଦିନ ମହା ଭୟଙ୍କର ଜୀବନରେ ହେବ। ଏନେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏ ସମସ୍ତ ମହାଭୟଙ୍କର ଦିନ ଦେଖିବା ପୂର୍ବରୁ, ପ୍ରଭୁଙ୍କ ହସ୍ତରେ ପଡ଼ିବା ପୂର୍ବରୁ ସଦାପ୍ରଭୁଙ୍କ ଛାମୁରେ ଫେରି ଆସନ୍ତୁ, ଅନୁତାପ କରି, ଅନୁତାପ କରି ଫେରି ଆସନ୍ତୁ, ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ନିଜର ଭୁଲକୁ ଦେଖନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ, ଫେରନ୍ତୁ। ନଚେତ ସଦାପ୍ରଭୁଙ୍କ ହସ୍ତରେ ପଡ଼ିବାର ଭୟଙ୍କର ବିଷୟ ଅଟେ। ତା ଜୀବନରେ ଘଟିବା ପୂର୍ବରୁ ପ୍ରଭୁଙ୍କ ଲୋକମାନେ ଫେରନ୍ତୁ, ମଙ୍ଗଳଜନକ, ହିତଜନକ ହେବ। ତାହା ଜୀବନକୁ ସୁରକ୍ଷିତ କରିପାରେ। ଏଣୁ ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ଦେଖୁ ପ୍ରଭୁଙ୍କ ହସ୍ତରେ ପଡ଼ିବା କେତେ ଭୟଙ୍କର ବିଷୟ ଅଟେ। ଏଣୁ ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଆଉ ଅନୁତପ୍ତ ହୃଦୟରେ ଫେରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଏ ବାକ୍ୟ ଦ୍ୱାରା ଆମ ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.